ତ ହାଇ ସାଙ୍ଗମାନେ, ତ ଆଜି ଆମେ ଜାଣିବା କି କେମିତି ଆପଣ ନିଜ ଘରେ ବସି ମୋବାଇଲ କିମ୍ବା ଲ୍ୟାପଟପ୍ରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ କ'ଣ କ'ଣ ସେଥିରେ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ସେଇଟା ବି ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ତ ସେଥିପାଇଁ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ସେଥିରେ ସର୍ଚ୍ଚ କରିନେବେ ଇ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଇ ଡିଷ୍ଟ୍ରିକ୍ଟ ଆପଣ ଏଠି ସର୍ଚ୍ଚ କରିନେବେ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଆପଣଙ୍କୁ ଶୋ କରିନେବ ଏଠି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ସେଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଏକ ଆପଣଙ୍କ ପାଖରେ ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁ ଇଣ୍ଟରଫେସ୍ କି ଆପଣ ଦେଖନ୍ତୁ, ଲ୍ୟାପଟପ୍ରେ ବା କମ୍ପ୍ୟୁଟର କରୁଥିଲେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଏଠି ଶୋ କରିବ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତ ଏମିତି ରାଇଟ୍ ସାଇଡ଼୍ରେ ଏମିତି ତାଙ୍କ ଥ୍ରୀ ଡଟ୍ ଆପଣଙ୍କୁ ଶୋ କରୁଥିବ। ଥ୍ରୀ ଡଟ୍ ଆପଣ କ୍ଲିକ୍ କଲା ପରେ ଏ ଲେଫ୍ଟ ସାଇଡ଼୍ରେ ଏଠି ଆପଣଙ୍କୁ ଲାଷ୍ଟରେ ଗୋଟେ ପପ୍ ଏମିତି ଥ୍ରୀ ଲେଫ୍ଟ ସାଇଡ଼୍ରେ ଖୋଲିଯିବ ଆଉ ଲାଷ୍ଟରେ ଲଗ୍ଇନ୍ର ଅପସନ୍ ଆପଣଙ୍କୁ ଶୋ କରିନେବ। ତ ସେଇ ଲଗ୍ଇନ୍କୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ପୁଣି ପପ୍ ପଳେଇ ଆସିବ। ତ ଏଠି ରେଜିଷ୍ଟର ଆଉ ଲଗ୍ଇନ୍ର ଅପସନ୍ ଦୁଇଟା ଯାକ ଆପଣଙ୍କୁ ରହିବ, ଠିକ୍ ଅଛି। ତ ଆପଣ ଯଦି ପ୍ରଥମେ ଆପଣ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ପ୍ରଥମେ ରେଜିଷ୍ଟର କରିନେଇଛନ୍ତି ତ ଠିକ୍ ଅଛି। ଯଦି ଆପଣ କେବେ ଇ ଡିଷ୍ଟ୍ରିକ୍ଟରେ ଆପଣ ରେଜିଷ୍ଟର କରିନାହାନ୍ତି, ତ ଆପଣ ଏ ରେଜିଷ୍ଟରକୁ ଯାଇକି ଆପଣ ରେଜିଷ୍ଟର କରିପାରିବେ। ବହୁତ ଇଜି ପ୍ରୋସେସ୍ ଅଛି। ଆପଣ ସେଇଟା 2ରୁ 3 ମିନିଟ୍ରେ ଆପଣ ସେଇଟା ରେଜିଷ୍ଟର କରିନେବେ। ଇନ୍ କେସ୍ ଯଦି ଆପଣ ରେଜିଷ୍ଟର କରିବା ପାଇଁ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ସେଥିରେ, ତ ମୁଁ ମୋ ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ସେଠି ଆପଣ ଜଏନ୍ ହେଇକି ମୋତେ ମେସେଜ୍ କରିପାରିବେ, ଯଦି ଆପଣଙ୍କୁ କିଛି ଏଠି ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ତ ଆପଣ ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଯେଉଁଠି ଏବେ ଲଗ୍ଇନ୍ ID ଯେଉଁଟା ଶୋ କରୁଛି ଲଗ୍ଇନ୍ ID, ସେ ଲଗ୍ଇନ୍ ID ହେଉଛି ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଆପଣ ଯାହା ପାସୱାର୍ଡ଼ ସେଟ୍ କରିଥିବେ ସେ ପାସୱାର୍ଡ଼ ଦେବେ। ଯଦି ଆପଣ ପାସୱାର୍ଡ଼ଟା ଭୁଲି ଯାଇଛନ୍ତି, ତ ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ ଆପଣଙ୍କ ପାସୱାର୍ଡ଼ OTPଟା ପଳେଇ ଆସିବ। ଆପଣ OTP ଦେଇକି ମଧ୍ୟ ଆପଣ କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ତ ମୁଁ ମୋ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କ ମୋବାଇଲ୍ କିମ୍ବା ଲ୍ୟାପଟପ୍ରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି। ତ ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଆପ୍ଲାଏ ଫର୍ ସର୍ଭିସ୍ ଅଛି। ଆପଣ ଏଠି କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଆଉ ଏମିତି ଏକ ପୁଣି ଇଣ୍ଟରଫେସ୍ ଓପନ୍ ହେଇଯିବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଅଛି। ସର୍ଚ୍ଚରେ ଆପଣ ରେସିଡେଣ୍ଟସ୍ ସର୍ଚ୍ଚ କରିବେ। ତ ରେସିଡେଣ୍ଟ ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ସେକେଣ୍ଡ ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆସୁଛି। ସେ ସାର୍ଟିଫିକେଟ୍କୁ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଏଠି ଶୋ ହେଇଯିବ। ତ ଆପ୍ଲିକେସନ୍ ଫର୍ମରେ ଆପଣ ଏଠୁ ଷ୍ଟାର୍ଟ କରିନେବେ। ଯେମିତିକି ଆପଣ ଶ୍ରୀ ଶ୍ରୀମତୀ ଯାହା ଅଛି ଦେବାର ଅଛି, ଆପଣ ଦେଇନେବେ। ଆପଣଙ୍କ ନାଁ ବି ଯାହା ଅଛି, ଆପଣଙ୍କ ନାଁ ଏଠି ନାଁ ଲେଖିନେବେ। ଆପଣଙ୍କ ଜେଣ୍ଡର ଆଉ ଆପଣଙ୍କ ଏଜ୍ କେତେ ଅଛି, ଆପଣ ସବୁ ଏଜ୍, ଫାଦର୍ସ ନେମ୍ ଯାହା ଅଛି, ଆପଣଙ୍କ ଫାଦର୍ସ ନେମ୍ ଲେଖିନେବେ। ଏଠି ଆପଣଙ୍କୁ ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଜ୍, ଅନମ୍ୟାରେଡ଼୍ ଲେଖିନେବେ, ଠିକ୍ ଅଛି। ତ ମଦର୍ସ ନେମ୍ ଯାହା ଅଛି, ଆପଣଙ୍କ ମଦର୍ସ ନେମ୍ ଏଠି ଲେଖିନେବେ। ଦେନ୍ ଆପଣ ଦେଖନ୍ତୁ, ଏଠି ଯେଉଁଟା ଫଟୋ ଅଛି, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଏଠି ଦେଇଦେବେ। ଆଉ ଧ୍ୟାନ ରଖିବେ କି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଟା 20 କେବିରୁ କମ୍ ନଥିବ ଆଉ 250 କେବିରୁ ଅଧିକ ନଥିବ, ଠିକ୍ ଅଛି। ବହୁତ ଜଣଙ୍କ ଏଠି ପ୍ରୋବ୍ଲେମ୍ ହୁଏ କି ସେମାନେ ଏଠି ଫଟୋ ଦେଇପାରନ୍ତି ନାହିଁ, କାହିଁକି ନା 250 କେବିରୁ ଅଧିକ ଫଟୋ, ମାନେ ଯେଉଁ ଫଟୋ ସାଇଜ୍ ଥାଏ, ତ ସେଥିପାଇଁ ସେମାନେ ଏଠି ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ଆପଣଙ୍କୁ ସେଇ ପ୍ରୋବ୍ଲେମ୍ କେମିତି ଆପଣ ସଲ୍ଭ କରିବେ, ସେଇଟା ବି ମୁଁ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଯେମିତିକି ମୋ ଭିଡ଼ିଓ ଏବେ ଯେଉଁଟା ମୁଁ ଏବେ ଫଟୋ କ୍ଲିକ୍ କରୁଛି, ସେଇଟା 436 ପାଖାପାଖି ଫାଇଲ୍ ତାର ରହୁଛି, ଠିକ୍ ଅଛି। ସେଥିପାଇଁ ଦେଖନ୍ତୁ, ଏଇଠି ଲେଖୁଛି "Image size should be less than 250 KB"। ସେଥିପାଇଁ ଆପଣ କ'ଣ କରିବେ? ତ ସେଥିପାଇଁ କିଛି ନାହିଁ, ଆପଣ ଆପଣଙ୍କ ଗୁଗଲକୁ ପୁଣି ପଳେଇବେ। ତାପରେ ସେଠି ସର୍ଚ୍ଚ କରିବେ JPG less than 250 KB, ଠିକ୍ ଅଛି। 250 KB ଆପଣ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ବହୁତ ୱେବସାଇଟ୍ ପଳେଇ ଆସିବ। ସେ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କ ଯେଉଁ ଫଟୋ ଅଛି, ଦେଖନ୍ତୁ, ଯେ ଫଟୋ ଯେଉଁଟା ଅଛି 436 କେବି ଥିଲା, 437 କେବି ଆପ୍ରକ୍ସ। ସେଟାକୁ ଆପଣ ଦେଖନ୍ତୁ କମ୍ପ୍ରେସ୍ କରିନେବେ। ଏଇଟା 100% କମ୍ପ୍ରେସ୍। ଆପଣ ଆପଣଙ୍କ ହିସାବରେ ବି ଆପଣ ଯଦି ଏଟାକୁ ଚାହିଁବେ ଯେ ନା, ମୁଁ 80% ହିଁ କରିବି, 80 ଲେଖିକି ବି ଆପଣ କମ୍ପ୍ରେସ୍ ମାରିବେ ଯଦି ଆପଣଙ୍କ କମ୍ପ୍ରେସ୍ ଏଇଟା ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ଫଟୋ ଯେଉଁଟା ଅଛି ଆପଣଙ୍କ ଏବେ ଶୋ କରିନେଲା, ଆପଣଙ୍କ 79 କେବି ହେଇଗଲା। ଆପଣ ତାପରେ ଆପଣ ଡାଉନଲୋଡ଼୍ କରିକି ସେଇଟା ଆପଣ ସେଠି ଦେଇପାରିବେ। ତ ନେକ୍ସଟ ହେଉଛି ଆପଣଙ୍କ ମେଲ୍ ID। Mail ID ଆପଣଙ୍କୁ ଦେବା ପାଇଁ ସେଇଟା ଦେବେ ଆପଣ, ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ଦେଇଦେବେ, କାରଣ ଆପଣଙ୍କୁ ଯେଉଁଦିନ ଆପଣଙ୍କ ସାର୍ଟିଫିକେଟ୍ ହେଇଯିବ, ତ ସେଇ ମେଲ୍ରେ ଆପଣଙ୍କୁ ସେଇଟା ଫରୱାର୍ଡ଼ ହେଇଯିବ, ଠିକ୍ ଅଛି। ତ ଦେନ୍ ଆପଣଙ୍କୁ ଏଠି ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଅଛି ଡିଷ୍ଟ୍ରିକ୍ଟ ଦେବେ, ତହସିଲ ଯାହା ଅଛି ତହସିଲ ବି ଦେଇଦେବେ, ଆଉ ଆପଣଙ୍କ ଭିଲେଜ୍ ଯେଉଁଟା ଅଛି ଭିଲେଜ୍ ଦେଇଦେବେ, ଠିକ୍ ଅଛି। ଯଦି ଗୋଟେ କଥାକୁ ଆପଣଙ୍କ ଭିଲେଜ୍ ନାଁ ଏଠି ଆପଣ ଶୋ କରୁନି, ଆପଣଙ୍କ ଲିଷ୍ଟରେ ନାହିଁ, ଭିଲେଜ୍ ଲିଷ୍ଟରେ ଆପଣଙ୍କ ଭିଲେଜ୍ର ନାଁ ନାହିଁ, ତ ଆପଣ ଏଠି କ୍ଲିକ୍ here କରିକି ଆପଣ ଏଠି ଆପଣଙ୍କ ଗାଁର ନାଁ ବି ଲେଖିପାରିବେ, ଠିକ୍ ଅଛି।
ତ ଆପଣ ଏଠି ଯେଉଁଟା ହେଲେ ଆପଣଙ୍କ ଯେଉଁ ଭିଲେଜ୍ ଅଛି, ସେଇ ଭିଲେଜ୍ର ନାଁ ଦେବେ ଆଉ ଏଠି ତହସିଲ ଦେଇଦେବେ, ଠିକ୍ ଅଛି। ଦେଲା ପରେ ଆପଣଙ୍କୁ ପୋଷ୍ଟ ଅଫିସ୍ ଆଉ ଆପଣଙ୍କୁ ରେସିଡେଣ୍ଟ, ଆପଣ କେତେ ବର୍ଷ ଆପଣଙ୍କ ସେଇ ଜାଗାରେ ଯେଉଁଠି ଆପଣ ରହୁଛନ୍ତି, କେତେ ବର୍ଷ ହେଲାଣି ରହୁଛନ୍ତି, ଠିକ୍ ଅଛି। ଆପଣ ଯଦି ଛୁଆ ରହୁଛନ୍ତି, ଛୁଆ ଲେଖିବେ ଆପଣଙ୍କ ଏଜ୍ ଅନୁସାରେ। ଆପଣ ଯଦି କିଛି ଦିନ ଏବେ ଆମର ରହୁଛନ୍ତି ଆପଣ, ତ ସେଠି ଆପଣ ଲେଖିବେ ଯେ କେତେ ଦିନ ଆପଣ ସେଠି ରହୁଛନ୍ତି, ଠିକ୍ ଅଛି। ଯେମିତି ଜଣେ ଛୁଆରୁ ସେ 20, ତାକୁ 20 ବର୍ଷ ହେଲାଣି, ସେ ଛୁଆରୁ ସେ ଗାଁରେ ହିଁ ରହୁଛି, ତ ସେ ଏମିତି ଲେଖିପାରିବ କି ମୋତେ 19 ବର୍ଷ 8 ମାସ, 9 ମାସ, 10 ମାସ, ଯାହା ବି ହଉ, 8 ମାସ ହଉ, ଯାହା ବି ଏମିତି ମେନସନ୍ କରିପାରିବ ଏଠି, ଠିକ୍ ଅଛି। ତ ଦେନ୍ ପରମାନେଣ୍ଟ ଆଡ୍ରେସ୍ରେ ପରମାନେଣ୍ଟ ଲେଖିଦେବ। ସେମ୍ ଯଦି ସେମ୍ ଆସ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସାଙ୍ଗେ ସେମ୍ ଥିବ, ତ ଆପଣ ଏଠି ୟେସ୍ କରିନେବେ, ଠିକ୍ ଅଛି। ୟେସ୍ କଲା ପରେ ଆପଣଙ୍କୁ ଏଠି ସବୁ ପଳେଇ ଆସିବ। ଆପଣ ଏଠି ସବୁ ଯାହା ଯାହା ଅଛି, police station, post office, pincode ସବୁ ଦେଇଦେବେ। If any person other than applicant filling the application ଯେଉଁଟା ଅଛି, ଆପଣ ଏଇଟା ନୋ କରିନେବେ, ଠିକ୍ ଅଛି। ଏଇଟା ନୋ କରିନେବେ। ଆଉ ପର୍ପସ୍ ଯେଉଁଟା ଅଛି, ଆପଣ ଏଠି ପର୍ପସ୍ ଲେଖିଦେବେ ଯେ ଆପଣ କ'ଣ ପାଇଁ ଏଇଟାକୁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ଯେମିତି ଯିଏ ଯଦି ପଢ଼ିବା ପାଇଁ କରୁଛି, ତ ସେ ଲେଖିଦେବ ହାୟର ଷ୍ଟଡି ପାଇଁ ସେ କରୁଛି, ଠିକ୍ ଅଛି। କି ହାୟର ଷ୍ଟଡି ପାଇଁ କରୁଛି, କି ଜବ୍ ପର୍ସନ୍ ପାଇଁ, ସେ ଜବ୍ ପର୍ସନ୍ ପାଇଁ ସେ ମେନସନ୍ କରିବ। ଯାହା ବି ଆପଣଙ୍କ ଯେଉଁଟା ପାଇଁ ବି ଦରକାର, ସେଇଟା ଆପଣ ଏଠି ମେନସନ୍ କରିନେବେ, ଠିକ୍ ଅଛି। ଦେନ୍ ଆପଣ ପ୍ଲେସ୍ ଲେଖିଦେବେ, ଆପଣଙ୍କ ଯେଉଁଠି ପ୍ଲେସ୍ରେ ଆପଣ ଏଇଟା କରୁଛନ୍ତି, ଯେଉଁଠି ଆପଣଙ୍କ ଗାଁ ବା ଟାଉନସିପ୍ ଯେଉଁଟା ଅଛି, ଆପଣ ଏଇଟା କ୍ଲିକ୍ କରିନେବେ। କଲା ପରେ ଆପଣ I ଏଗ୍ରିରେ ଏଠି କ୍ଲିକ୍ କରିନେବେ, ଠିକ୍ ଅଛି। I agri click କଲା ପରେ ଆପଣ ଏଠୁ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଆପଣ ଏଠୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ସବମିଟ୍ ଅପସନ୍ରେ ସବମିଟ୍ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଫଟୋଟା ମୁଁ କ୍ଲିକ୍ କରିନଥିଲି, ସେଥିପାଇଁ ଏଟାକୁ ଦେଉଛି। ଆପଣ ସେ ଫଟୋଟାକୁ ଏଠି କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଆପଣ ଏଠି ଦେଇଦେବେ। ଆପଣଙ୍କ ମୋବାଇଲ୍ ନମ୍ବର ଯାହା ବି ଅଛି, ଆପଣଙ୍କ ମୋବାଇଲ୍ ନମ୍ବର, ସେଇଟା ଆପଣ ମୋବାଇଲ୍ ନମ୍ବର ଏଠି ଲେଖିଦେବେ, ଠିକ୍ ଅଛି। ଦେଲା ପରେ ଏଠୁ ସବମିଟ୍ ମାରିନେବେ। ସବମିଟ୍ ମାରିଲା ପରେ ନେକ୍ସଟ ଆଉ ଗୋଟେ ଆପଣଙ୍କୁ ଖୋଲିଯିବ, ଯେଉଁଟାକି ଆପଣ ଏଠୁ ଚେକ୍ କରିପାରିବେ କି ଆପଣଙ୍କ କ'ଣ କ'ଣ ଏଠି ଠିକ୍ ଅଛି, ଆପଣଙ୍କ ଯେଉଁଟା ଯେଉଁଟା ଆପଣ ବି ମେନସନ୍ କରିଛନ୍ତି, ଏଇଟା ଠିକ୍ ଅଛି ନା ନାହିଁ। ଯଦି କିଛି ବି ମିଷ୍ଟେକ୍ ଥାଏ, ତ ଆପଣ ଏଡ଼ିଟ୍ ଅପସନ୍କୁ ଯାଇକି ଆଉ ଥରେ ଏଇଟା ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ଯଦି ଠିକ୍ ଥାଏ, ତ ଆପଣ ଆଟାଚ୍କୁ କ୍ଲିକ୍ କରିବେ। ସେ ଆଟାଚ୍କୁ କ୍ଲିକ୍ କଲା ପରେ ଏମିତି ଆପଣଙ୍କ ପାଖେ ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କର ଡକୁମେଣ୍ଟ ଟୁ ବି ଆଟାଚ୍ଡ ଆଉ ଅଦର ଏମିତି ଅପସନ୍ ଆସିବ। ତ ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ? ଆପଣଙ୍କୁ ଏଥିରେ ଆଧାର କାର୍ଡ଼ କ୍ଲିକ୍ କରିବେ। ଆଉ ଆଧାର କାର୍ଡ଼ କ୍ଲିକ୍ କରିବା ପାଇଁ ଆପଣଙ୍କୁ ଯେଉଁଟା ଆଧାର କାର୍ଡ଼ ବନେଇଥିବେ, ସେଇଟାକୁ ଆପଣ ଏଠି ଓପନ୍ କରିନେବେ, ଠିକ୍ ଅଛି। ଦେନ୍ ଡକୁମେଣ୍ଟ ଅଦର, ଅଦର କରିକି ଆପଣ ଏଠି ROR ଲେଖିବେ, ଠିକ୍ ଅଛି। ROR ମାନେ ଆପଣଙ୍କ ପଟ୍ଟା ଯେଉଁଟା ଅଛି, ଆପଣ ଏଠି ପଟ୍ଟା ଏଠି ଆପଣ ଏଠି ଦେବେ। ଆପଣ ଯେଉଁଟା ବି ଆପଣ ପଟ୍ଟା ପାଇଁ ଯେଉଁଟା ବି କରିଥିବେ, ଆପଣ ଯାହା ବି କରିଥିବେ, ସେଇଟା ଆପଣ ଏଠି ପଟ୍ଟା ପାଇଁ ଦେଇଦେବେ। ଦେନ୍ ସେଭ୍ ମାରିଲା ପରେ ଆପଣଙ୍କ ଏଇଟା ଆପ୍ଲାଏ ହେଇଯିବ, ଠିକ୍ ଅଛି। ତ ଯେଉଁଟା ଆଧାର ଅଛି ଆପଣ, ସେଥିରେ କ'ଣ କ'ଣ ଡକୁମେଣ୍ଟ, କାହାର କାହାର ଆଧାର ଦେବାକୁ ପଡ଼ିବ, ସେ ଡିଟେଲ୍ସରେ ଆମେ ଏବେ ଟିକେ କଥା ହେବା, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଯେଉଁଟା ଯେ ଅଛି, ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି, ଯେଉଁଟା ପଟ୍ଟା ଅଛି, ଠିକ୍ ଅଛି, ଯାହା ନାଁରେ ପଟ୍ଟା ଅଛି, ସେ ପଟ୍ଟା ଯେଉଁ ଯିଏ ଯେମିତି ଏଇଟା କ୍ୟାଣ୍ଡିଡେଟ୍ ହେଉଛି ରାକେଶ ବେହେରା, ଠିକ୍ ଅଛି। ତା ଅଜା ନାଁରେ ସେଇଟା ପଟ୍ଟା ଅଛି, ତ ସେଥିପାଇଁ ସେ ତା ଅଜା ନାଁ ଆଉ ତା ବାପା ନାଁ ଆଉ ତା ନାଁ ଲେଖିକି ଏମିତି ମେନସନ୍ କରିଛି, ସନ୍ ସନ୍ ଲେଖିକି, ଠିକ୍ ଅଛି। ଯଦି ଝିଅ ହେଇଥିବ, ତ ଏଠି ଝିଅ ନାଁ ଲେଖିକି ଏଠି ଡଟର ମେନସନ୍ କରିନେବ, ଠିକ୍ ଅଛି। ଯାହା ନାଁରେ ବି ଅଛି, ଏମିତି ସନ୍ ସନ୍ କରିକି ଯେଉଁ ଆପ୍ଲିକାଣ୍ଟ ପର୍ଯ୍ୟନ୍ତ ଏଟାକୁ ଲେଖିନେବେ, ପଟ୍ଟାର ଯାହା ନାଁ ଅଛି, ଠିକ୍ ଅଛି। ତ ଏଇଟା ରହିଲା ପଟ୍ଟା ପାଇଁ। ଆଉ ସେକେଣ୍ଡ ହେଉଛି ଆପଣଙ୍କ ଆଧାର କାର୍ଡ଼ ବା ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଆପଣ କେମିତି କରିବେ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆଉ ଆଧାର କାର୍ଡ଼ ଏକାଠି ଆପଣ ଆଟାଚ୍ କରିନେବେ। ଦେଖନ୍ତୁ, ବାପାଙ୍କ ଆଉ ନିଜ ଆଧାର କାର୍ଡ଼ ସେଇଟାକୁ ଆଟାଚ୍ କରିନେବେ। ଆଉ ଏଠି ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କ ଯାହା ବି ଅଛି ଏଠି ଲେଖିଦେବେ। ଆପଣ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ କରୁଛନ୍ତି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ କ୍ଲିକ୍ କରିନେବେ। ଏଠି ରେସିଡେଣ୍ଟ ପାଇଁ ମୁଁ କରୁଛି। ଫର୍ ହାୟର ଏଜୁକେସନ୍ ଏମିତି ଲେଖିକି ଆପଣ ଏଠି ଆଉ କିଛି କରିବେନି। ଆପଣ ଲେଖିକି ଏଇଟା ଏମିତି ଆପଣଙ୍କ ନାଁ ମେନସନ୍ କରିକି, ସିଗ୍ନେଚର୍ କରିକି ଏଟାକୁ ଅପଲୋଡ଼ କରିଦେବେ। ଆଉ ଧ୍ୟାନ ରଖିବେ କି ତିନିଟା ଯାକ ଯେଉଁଟା ଅଛି, ଆଧାର କାର୍ଡ଼ ଆପଣଙ୍କ, ଆପଣଙ୍କ ବାପାଙ୍କ ଆଉ ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି, ତିନିଟା ଯାକ ଏକାଠି ଆଟାଚ୍ କରିକି ଆପଣ ଏଟାକୁ ଦେବେ। କେଉଁଠି କହିଲେ, ଆପଣ ଏଟାକୁ ଦେଇଦେବେ। ଫାଷ୍ଟ ଯେଉଁଟା ଅଛି ଡକୁମେଣ୍ଟ ଟୁ ବି ଆଟାଚ୍ ଅଛି, ସେଠିରେ ଆପଣ ଦେଇଦେବେ। ଆଉ ସେକେଣ୍ଡରେ ଯେଉଁଟା ଅଛି, ଅଦର ଦେଖିକି ROR କରିକି ଆପଣଙ୍କ ପଟ୍ଟା ସେଠି ଦେଇଦେବେ, ଠିକ୍ ଅଛି। ତ ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯଦି ଆପଣ ପାଉନାହାନ୍ତି, ତ କେମିତି କରିବେ? ମୁଁ ମୋ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, ମୁଁ ସେ ଟେଲିଗ୍ରାମରେ ମୁଁ ସେ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ପିନ୍ କରିନେଇଥିବି। ତ ଆପଣ ସେଠିକୁ ଯାଇ ଆପଣ ସେଟାକୁ ଡାଉନଲୋଡ଼୍ କରିପାରିବେ ଓ ଆପଣ ସେଟାକୁ ଆଟାଚ୍ କରିପାରିବେ ସେଥିରେ, ଠିକ୍ ଅଛି। ଆଉ ଇନ୍ କେସ୍ ଯଦି କାହାର ପଟ୍ଟା, ଯଦି ଘରେ ପଟ୍ଟା ନାହିଁ, ତ ସେ ପଟ୍ଟା ଯଦି ଚାହୁଁଛି ସେ ପଟ୍ଟା ବାହାର କରିବା ପାଇଁ ଅନଲାଇନ୍ରୁ, ତ ସେ କେମିତି କରିବ, ସେଇଟା ବି ମୁଁ ଲେଖିଦେଉଛି। ସେଥିପାଇଁ ଆପଣ ସର୍ଚ୍ଚ କରିବେ ଭୁଲେଖ, ଏଠି ସର୍ଚ୍ଚ କରିବେ, ଠିକ୍ ଅଛି। ଭୁଲେଖ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ପଳେଇ ଆସିବ ଭୁଲେଖ ଓଡ଼ିଶା ଯେଉଁ ପଳେଇ ଆସିବ, ସେ ଭୁଲେଖ ଓଡ଼ିଶାରେ ଆପଣ ଏଟାକୁ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ଯାହା ଅଛି, ଆପଣ ଡିଷ୍ଟ୍ରିକ୍ଟ ଯେଉଁଟା ଡିଷ୍ଟ୍ରିକ୍ଟ ବି ଅଛି, ଯେଉଁ ଭିଲେଜ୍ ହଉ, ଆପଣଙ୍କ ଭିଲେଜ୍ ହେଲା ପରେ ଅଟୋମେଟିକ୍ RI circle ପୁଣି ଶୋ କରିନେବ। ଆଉ ଆପଣଙ୍କର ଯଦି ଆପଣ ପଟ୍ଟା ନମ୍ବର ଜାଣିଛନ୍ତି, ତ ପଟ୍ଟା ନମ୍ବର ଲେଖିକି ଆପଣ କ୍ଲିକ୍ କରିକି ଦେଖନ୍ତୁ, ଆପଣ ପଟ୍ଟା ନମ୍ବର କ୍ଲିକ୍ କରିକି ଆପଣ ଏଠି କରିପାରିବେ, ଠିକ୍ ଅଛି। ଯଦି ଆପଣଙ୍କ ପଟ୍ଟା ନମ୍ବର ଆପଣଙ୍କ ମନେ ନାହିଁ, ତ ଆପଣ ସେମିତି ତ ଦେଖନ୍ତୁ। ତ ପଟ୍ଟା ନମ୍ବର ଯଦି ଆପଣଙ୍କ ନାହିଁ, ତ ଆପଣ କେମିତି କରିବେ? ଠିକ୍ ଅଛି। ଯଦି ପଟ୍ଟା ନମ୍ବର ଆପଣଙ୍କ ପାଖରେ ନାହିଁ, ତ ଏଇ ଟେନେଣ୍ଟ ପାଖରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଶୋ କରିନେବ। ଦେଖନ୍ତୁ, ଆପଣ କଲା ପରେ ଆପଣଙ୍କ ଯାହା ନାଁରେ ପଟ୍ଟା ଅଛି, ସେ ନାଁ ଗୁଡ଼ିକ ଆପଣଙ୍କୁ ସବୁ ଏଠି ଶୋ କରିନେବ, ଠିକ୍ ଅଛି। ତ ଆପଣ କ୍ଲିକ୍ କଲା ପରେ ଭ୍ୟୁ RR ମାରିନେବେ, ତ ଆପଣଙ୍କୁ ପଟ୍ଟା ଏଠି ଶୋ କରିନେବ। ତଳେ ପ୍ରିଣ୍ଟ ଅପସନ୍କୁ ଯାଇକି ଆପଣ ଏଠି ପ୍ରିଣ୍ଟ କରିପାରିବେ, ଠିକ୍ ଅଛି। ପ୍ରିଣ୍ଟ ବା ଡାଉନଲୋଡ଼ ଯାହା ଅଛି ଆପଣଙ୍କୁ ଆମ ମୋବାଇଲରେ କରିପାରିବେ ସେଇଟା। ତ ଏମିତି କରି ଆପଣ ସେଟାକୁ ଆପ୍ଲାଏ କରିପାରିବେ। ଆଉ କିଛି ଦରକାର ନାହିଁ, ଏତିକି ହିଁ ଆପଣଙ୍କୁ ଦରକାର ଥିଲା। ଏଥିରେ ଆପଣ କରିକି ଯେଉଁଟା ଆପଣ ଅଛି ଏଟାକୁ ସେଭ୍ କଲା ପରେ ଆପଣଙ୍କୁ ପଳେଇ ଆସିବ, ଠିକ୍ ଅଛି। ତ ନେକ୍ସଟ ଅଛି ଯେଉଁଟା ଯଦି କଲା ପରେ ଆପଣଙ୍କୁ ଆପଣ କେମିତି ଏଟାକୁ ଶୋ ମାନେ ଚେକ୍ କରିବେ ଆପଣଙ୍କ କେତେ ଦିନରେ ଆସିଲା ନା ନାହିଁ, କେମିତି ଡାଉନଲୋଡ଼ କରିବା ପାଇଁ। ତ ଏଠି ଯେଉଁଟା ଦେଖିବେ ଆପଣ ସେମିତି ତ ପୁଣି ଫାଷ୍ଟରୁ ଏମିତି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଯେଉଁ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଅଛି, ସେଟାକୁ କ୍ଲିକ୍ କଲା ପରେ ଟ୍ରାକ୍ ଆପ୍ଲିକେସନ୍କୁ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଖାଲି ଗେଟ୍ ଡାଟାକୁ ଆପଣ ଏଠୁ ମାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଜଣାପଡ଼ିଯିବ ଆପଣ ଯେଉଁଟା ଯେଉଁଟା ଇସ୍ୟୁ କରିଛନ୍ତି ସେଇଟା ପାଇଁ। ଆପଣଙ୍କୁ ଦେଖନ୍ତୁ, ଲେଖିବେ ଡେଲିଭରି, ଆପଣଙ୍କ ଯେଉଁଟା ବି ଅଛି ଅଣ୍ଡର ପ୍ରୋସେସ୍ ବା ଡେଲିଭରି ଅଛି, ତ ଆପଣଙ୍କୁ ଯାଇକି ଡାଉନଲୋଡ଼ କରିପାରିବେ। ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଅଣ୍ଡର ପ୍ରୋସେସ୍ରେ ଆପଣ ବି ଦେଖିପାରିବେ ଯେ ଆପଣ କ'ଣ କ'ଣ ଆପଣଙ୍କୁ ପ୍ରୋସେସ୍ ହେଉଛି, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କୌଣସି ବି ଆପ୍ଲାଏ କଲାବେଳେ କୌଣସି ବି ପ୍ରୋବ୍ଲେମ୍ ହେଉଥାଏ, ତ ମୁଁ ଯେମିତି କହିଥିଲି କି ଟେଲିଗ୍ରାମରେ ମୁଁ ମୋ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣ ସେଠିକୁ ଯାଇକି ମଧ୍ୟ ମେସେଜ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ ଆପ୍ଲାଏ କରିବାର ଅଛି, ତ ମୁଁ ଡେସ୍କ୍ରିପ୍ସନ୍ରେ କାଷ୍ଟ ସାର୍ଟିଫିକେଟ୍ର ବି ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ସେଟାକୁ ଯାଇକି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବହୁତ ଇଜିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି।